ଢେଙ୍କାନାଳରେ ଆରମ୍ଭ ହୋଇଯାଇଛି ଷଷ୍ଠ ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ ଟୁର୍ନାମେଣ୍ଟ। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜଗା ୟୁନାଇଟେଡ୍ ଭୁବନେଶ୍ୱରକୁ 3-0 ଗୋଲରେ ହରାଇ ସେଣ୍ଟ୍ରାଲ ରେଲୱେ ମୁମ୍ବାଇ ସେମି ଫାଇନାଲରେ ପ୍ରବେଶ କରିଛି। ମୁଖ୍ୟ ଅତିଥି ଭାବେ କ୍ରୀଡ଼ାବିତ୍, ସମାଜସେବୀ ତଥା ବିଶିଷ୍ଟ ଶିଳ୍ପପତି ଗଙ୍ଗାଧର ସାମଲ ଯୋଗଦେଇ ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ ଅନେକ କ୍ଲବ ଏବଂ କ୍ରୀଡ଼ା ସଂଘ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ବିଶେଷ ଭାବରେ ଫୁଟବଲ ଖେଳର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଭଳି ସର୍ବଭାରତୀୟ ଟୁର୍ନାମେଣ୍ଟ ଆୟୋଜନ ନୂତନ ତଥା ଯୁବ ଖେଳାଳିମାନଙ୍କୁ ଆକୃଷ୍ଟ କରୁଥିବା କହିଛନ୍ତି ଶ୍ରୀଯୁକ୍ତ ସାମଲ।
ଢେଙ୍କାନାଳ ଦେଖନ୍ତୁ, ଢେଙ୍କାନାଳ ଗୋଟେ ଭାଇଚାରାର ସହର ଥିଲା, କଳା ସଂସ୍କୃତିର ସହର। କିନ୍ତୁ ଏଇ କେତେ ବର୍ଷ ହେଲା ମୁଁ ଦେଖୁଛି ପ୍ରାୟ ସବୁ ଖେଳ, ବ୍ୟାଡ଼ମିଣ୍ଟନ ସେ ନେଇ କରିକି ଆପଣଙ୍କର କ୍ରିକେଟ, ଫୁଟବଲ ଆଜି ଯେଉଁ ଖେଳଟିଏ ହେଉଛି, ଇଏ ଷଷ୍ଠତମ ଇଣ୍ଟରନ୍ୟାସନାଲ, ସରି, ନ୍ୟାସନାଲ୍ ମ୍ୟାଚ୍। ଯେଉଁ ଆୟୋଜକ ଭାଇମାନେ ୟାକୁ କରିଛନ୍ତି, ଆୟୋଜନ କରିଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି କୁଲୁ ଭାଇ ଅଛନ୍ତି, ନଳିନୀ ଭାଇ ଅଛନ୍ତି। ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁ ଏଇ ଯେଉଁ ଆୟୋଜନ ହେଉଛି, ଏଥିରେ ଯାହା ଏଫର୍ଟସ୍ ଲାଗେ, ଯାହା ଫଣ୍ଡସ୍ ଲାଗେ, ସେମାନେ ଯେଉଁ ଭଳିଆ ନିଜକୁ ପର୍ସନାଲି ଇନଭଲ୍ଭ କରନ୍ତି, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Heartily I like them. ଏ ଖେଳରେ ଆଜି ଯେଉଁ 12ଟି ଦଳ ଆସିଛନ୍ତି, ଓଡ଼ିଶା ବାହାରୁ 8ଟି ଆଉ ଓଡ଼ିଶା ଭିତରୁ 4ଟି। ଆଜି ହେଲା ପଞ୍ଚମ ଦିନ। ଏ ଖେଳଟି 25ରେ ସରିବ। ତେଣୁ ଢେଙ୍କାନାଳରେ ଆମର ଯେତେକ ବି ଆସିକି ଦେଖଣାହାରି ପହଞ୍ଚିଛନ୍ତି, ଯେଉଁମାନେ ଫୁଟବଲ ଖେଳକୁ ଭଲ ପାଆନ୍ତି, ସେମାନେ ଏନ୍ଜୟ କରୁଛନ୍ତି। ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ଆସିବେ, ଆମର ଅତିଥି ଆସିବେ, ଯେଉଁ ଖେଳାଳି ଆସିବେ, ସେମାନେ ଭଲ ବ୍ୟବହାର ପାଇକି ଯାଆନ୍ତୁ ଏବଂ ଭଲ ଖେଳନ୍ତୁ।
ଏହି ଟୁର୍ନାମେଣ୍ଟରେ ରାଜ୍ୟର ଚାରୋଟି ଦଳ ସମେତ କେରଳ, କୋଲକାତା, ରାଜସ୍ଥାନ, ଆସାମ, ବିହାର, ତାମିଲନାଡୁ ଏବଂ ମୁମ୍ବାଇର 8ଟି ଦଳ ଭାଗ ନେଇଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ତଥା ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଏଭଳି ଟୁର୍ନାମେଣ୍ଟକୁ ଆୟୋଜନ କରାଯାଇପାରିଛି ବୋଲି କହିଛନ୍ତି ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ସଞ୍ଜୟ ଭଞ୍ଜ।
ପରିଶ୍ରମ ତ ବହୁତ କିଛି କରିବାକୁ ପଡ଼ୁଛି, କିନ୍ତୁ ଏଥିରେ ସବୁଠୁ ଧନ୍ୟବାଦ ଦେବି ଆମର ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଅଛନ୍ତି। ଏ ଖେଳର ପ୍ରଚାର ପ୍ରସାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ସେମାନେ ନେଇ ନେଇଛନ୍ତି। ଆଉ ଆଜି ଆମର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଗଙ୍ଗାଧର ସାମଲ, ଯିଏକି ଶିଳ୍ପପତି, ଆମର ବଡ଼ ଭାଇ, ତାଙ୍କର ଏଇଠି ଆମେ ତାଙ୍କୁ ଗହଣରେ ପାଇକି ବହୁତ ଖୁସି। ଆଉ ସେ ଭାଇ ଆମକୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସବୁ ସମୟରେ, ଯେକୌଣସି ସମୟରେ ଆମେ ଅସୁବିଧାରେ ଥିଲେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ସେ ମିନିମମ୍ ଗୋଟେ ଭଲ ପରାମର୍ଶ ଦିଅନ୍ତି ଯେ ନାଇଁ, ଆପଣମାନେ ଖେଳ କରନ୍ତୁ, ଯେତେ ଭଲ ଖେଳ କରିବେ ଢେଙ୍କାନାଳର ମାନ ସେତିକି ଉପରକୁ ଯିବ। ଓଡ଼ିଶାରେ ଆମକୁ କିଛି ଦେଖାଇବାର ଅଛି ଖେଳ ବାବଦରେ, ତେଣୁ ଆପଣମାନେ ଆଗକୁ ଚାଲନ୍ତୁ, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ନା, ଆଜି ଯେଉଁ ଦର୍ଶକ ଏଇଠି ଅଛନ୍ତି, ଏ ଦର୍ଶକରେ ଆପଣ ଯଦି ଦେଖିବେ ମିନିମମ୍ 500 ବୋଧେ ଖେଳାଳି ଥିବେ, ଯେଉଁମାନେ ପ୍ରୋତ୍ସାହନ ପାଉଛନ୍ତି ଏଇ ଖେଳରୁ। କାରଣ ସେମାନେ ଦେଖୁଛନ୍ତି ଯେ ଖେଳଟା କେମିତି ଆକ୍ଚୁଆଲି ହେଉଛି, କେମିତି ଡ୍ରିବଲିଂ ହେଉଛି, କେମିତି ପାସ୍ ଦିଆହେଉଛି। ସେମାନେ ଗ୍ରାଉଣ୍ଡରେ ବସିକି ଦେଖୁଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମର ଢେଙ୍କାନାଳରେ ଏଇଭଳିଆ ଜିନିଷ ଆମେ କରିପାରିଲେ ସମସ୍ତେ ମିଶିକିରି, ଏଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
ତେବେ ଆସନ୍ତା 25 ତାରିଖରେ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅନ୍ୟତମ ଅତିଥି ଭାବରେ ବିଶିଷ୍ଟ କ୍ରୀଡ଼ାବିତ୍ ତଥା ସାମ୍ବାଦିକ ଅକ୍ଷୟ ମହାପାତ୍ର, ଜିଲ୍ଲା କ୍ରୀଡ଼ା ସଂଘ ସଭାପତି ନାଳିନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।